ଘଡ଼ିକେ ଘୋଡ଼ା ଛୁଟୁଥିବା ମହାରାଷ୍ଟ୍ର ରାଜନୀତିରେ ପୁଣି ନୂଆ ମୋଡ଼। କଂଗ୍ରେସ, ଏନ୍ସିପି ଓ ଶିବସେନା ମଧ୍ୟରେ ସାଧାରଣ ସର୍ବନିମ୍ନ କାର୍ଯ୍ୟକ୍ରମ ପ୍ରସ୍ତୁତ ହେବା ପରେ ବି ସରକାର ଗଠନ ବିଳମ୍ବ ହେବା ଆଶଙ୍କା ଦେଖାଦେଇଛି। କାଲି ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କ ସହ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ଆଲୋଚନା ପରେ ହିଁ ପରବର୍ତ୍ତୀ ନିର୍ଣ୍ଣୟ ନିଆଯିବ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି। ଏପଟେ ବିଜେପି ଘୋଡ଼ା ବେପାର କରୁଥିବା ଅଭିଯୋଗ ଆଣି ଶିବସେନା କାଲିର ଏନ୍ଡିଏ ବୈଠକ ବର୍ଜନ କରିବ ବୋଲି କହିଛି।
ମହାରାଷ୍ଟ୍ର ରାଜନୀତିରେ ପୁଣି ଟ୍ୱିଷ୍ଟ। ନୂଆ କରି ମେଣ୍ଟ କରିଥିବା କଂଗ୍ରେସ, ଏନ୍ସିପି ଓ ଶିବସେନା ମଧ୍ୟରେ ସାଧାରଣ ସର୍ବନିମ୍ନ କାର୍ଯ୍ୟକ୍ରମ ପ୍ରସ୍ତୁତ କରିବା ପରେ ଏବେ ପୁଣି ବାହାରିଛି କେଁ। ସରକାର ଗଠନ ନେଇ ଡେରି ଅଛି ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି। ବରିଷ୍ଠ ନେତା ତଥା ମହାରାଷ୍ଟ୍ର ପ୍ରଭାରୀ ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି, ସରକାର ଗଠନ ନେଇ ଏପର୍ଯ୍ୟନ୍ତ କୌଣସି ଠୋସ୍ ନିଷ୍ପତ୍ତି ନିଆଯାଇ ନାହିଁ। ଆସନ୍ତାକାଲି ଏନ୍ସିପି ମୁଖ୍ୟ ଶରଦ ପାୱାର ଓ ଅନ୍ୟ ନେତାଙ୍କ ସହ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଭେଟିବା କାର୍ଯ୍ୟକ୍ରମ ରହିଛି। ବୈଠକ ପରେ ହିଁ ପରବର୍ତ୍ତୀ ନିର୍ଣ୍ଣୟ ନିଆଯିବ।
शरद पवार जी वो और हमारे कांग्रेस पार्टी के नेता श्रीमती सोनिया गांधी जी, हमारे एआईसीसी प्रेसिडेंट बैठेंगे और चर्चा करेंगे और क्या आगे की रणनीति होना चाहिए उसके बारे में वो सोचेंगे। और उसका एजेंडा तो अब तय नहीं हुआ है। अब टीवी में उसमें आप जो देख रहे हैं, बहुत से अफवाहें फैल रहे हैं, वो सब गलत है।
ଏପଟେ ବିଜେପି ଘୋଡ଼ା ବେପାର କରୁଥିବା ଅଭିଯୋଗ ଆଣିଛି ଶିବସେନା। ରାଷ୍ଟ୍ରପତି ଶାସନ ଆଳରେ ବିରୋଧୀ ବିଧାୟକଙ୍କୁ କିଣାବିକା ପାଇଁ ବିଜେପି ଉଦ୍ୟମ କରୁଛି ବୋଲି ଦଳର ମୁଖପାତ୍ର ସାମ୍ନାରେ ବର୍ଷିଛନ୍ତି ଉଦ୍ଧବ ଠାକରେ। ସେହିଭଳି ଦଳରେ ବିଦ୍ରୋହୀମାନଙ୍କ ସ୍ଥାନ ନାହିଁ ବୋଲି ସେ ଚେତାବନୀ ମଧ୍ୟ ଦେଇଛନ୍ତି। ଲୋକସଭା ଅଧିବେଶନ ପୂର୍ବରୁ କାଲି ଦିଲ୍ଲୀରେ ହେବାକୁ ଥିବା ଏନ୍ଡିଏର ବୈଠକକୁ ମଧ୍ୟ ଶିବସେନା ବର୍ଜନ କରିବ ବୋଲି କହିଛି। ଏପଟେ ସରକାର ଗଠନରେ ସେମାନେ ବି ରେସ୍ରେ ଥିବା ଦାବି କରୁଥିବା ବିଜେପି ଆଜି ବୈଠକ କରିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ୍, ମହାରାଷ୍ଟ୍ର ରାଜ୍ୟ ସଭାପତି ଚନ୍ଦ୍ରକାନ୍ତ ପାଟିଲଙ୍କ ସମେତ ଦଳର ବହୁ ନେତା ପରବର୍ତ୍ତୀ ରଣନୀତି ନେଇ ମାନସ ମନ୍ଥନ କରିଛନ୍ତି। ସରକାର ଗଠନ ପାଇଁ ରାଜ୍ୟପାଳଙ୍କ ନିକଟରେ ମନା କରିବା ପରେ ବି ବିଜେପି ସଂଖ୍ୟା ଖେଳରେ ଆଗରେ ରହିଛି ବୋଲି କହିଥିଲା। ବିନା ବିଜେପିରେ ରାଜ୍ୟରେ ସରକାର ଗଠନ ସମ୍ଭବ ନୁହେଁ ବୋଲି ଗତକାଲି ଦଳ ପକ୍ଷରୁ କୁହାଯାଇଥିଲା।
पार्टी का काम था, कुछ बातें थी। आप जो सोच रहे, मैं फिर एक बार आपको कहूंगा, सब कुछ ठीक चल रहा है।
एनडीए की मीटिंग के लिए जा रहे हैं सर? शिवसेना जाएगी?
नहीं, एनडीएच्या बैठकीला शिवसेनेचा प्रतिनिधी जाणार नाही।
105 विजयी हुए, 59 यानी 59 हारे। उनमें से 55 जगह में भारतीय जनता पार्टी और सहयोगी पक्ष क्रमांक 2 पर है। इन सभी ने मिलकर अपने अपने विजयी न होने की समीक्षा करते वक्त यह संकल्प व्यक्त किया कि आने वाले दिनों में पक्ष मजबूत करने के लिए, सारे चुनावों में पक्ष वहां बढ़ाने के लिए, पक्ष विजयी होने के लिए हम सब काम करेंगे।
Bureau report, ଓଟିଭି।